ସୋର ଥାନା ଅଧିକାରୀ ପ୍ରଭାଂଶୁ ଶେଖର ମିଶ୍ରଙ୍କ ବିଦାୟକାଳୀନ ସମୟରେ ଏକ ଭାବବିହ୍ୱଳ ପରିବେଶ ଦେଖିବାକୁ ମିଳିଛି। ସମସ୍ତ ପୋଲିସ କର୍ମଚାରୀମାନେ ଥାନା ପରିସରରୁ ଏକ ଶୋଭାଯାତ୍ରାରେ ବାହାରି ଉତ୍ତରେଶ୍ୱର ପର୍ଯ୍ୟନ୍ତ ଯାଇଥିଲେ। ରାସ୍ତାରେ ଫୁଲ ଛିଞ୍ଚା ଯାଇ ଆଖିରେ ଲୁହ ଭରି କର୍ମଚାରୀମାନେ ଥାନା ଅଧିକାରୀଙ୍କୁ ଦେଉଥିବା ବିଦାୟ ସମୟର ଦୃଶ୍ୟ ସମସ୍ତଙ୍କୁ ଭାବବିହ୍ୱଳ କରିଦେଇଥିଲା। ନିଜେ ଥାନା ଅଧିକାରୀ ମଧ୍ୟ ଭାବବିହ୍ୱଳ ହୋଇ କାନ୍ଦି ପକାଇଥିଲେ।
ତ ଟ୍ରାନ୍ସଫର୍ ହେଉଛି ଆମ ପାର୍ଟ ଅଫ୍ ସର୍ଭିସର ଲାଇଫ୍ର ପାର୍ଟ ସେଟା। ଆଜି ମୋର ଟ୍ରାନ୍ସଫର୍ ଫଳରେ ମୁଁ ଭଦ୍ରକକୁ ଯାଉଛି। ଆଉ ଦେଢ଼ ବର୍ଷ ଭିତରେ ସୋରବାସୀଙ୍କର ତରଫରୁ ଏବଂ ସୋର ଷ୍ଟାଫ୍, ଥାନା ଷ୍ଟାଫ୍ଙ୍କ ତରଫରୁ ଯେଉଁ ମୋତେ ସମର୍ଥନ ମିଳିଛି ଏବଂ ସହଯୋଗ ମିଳିଛି, ସେଥିପାଇଁ ମୁଁ ଚିର ଋଣୀ ହେଇକି ରହିବି। ଆଉ ଆଜିର ଏ ବିଦାୟରେ, ବିଦାୟକାଳୀନ ଯେଉଁ ଭବ୍ୟ ବିଦାୟକାଳୀନ ଉତ୍ସବ କରିଥିଲେ, ତା ଦେହରେ ମୁଁ ବହୁତ ଇମୋସନାଲ୍ ହେଇପଡ଼ିଛି। ଏଇଟା ମୋର ସ୍ମରଣୀୟ ହେଇ ରହିବ, ଜୀବନ ସାରା ସ୍ମରଣୀୟ ହେଇ ରହିବ।
ଥାନା ଅଧିକାରୀ ଶ୍ରୀ ମିଶ୍ର ଗତ 2023 ମସିହା ଅଗଷ୍ଟ 29ରେ ସୋର ଥାନାରେ ଯୋଗଦାନ କରିଥିଲେ। ତାଙ୍କର ଭଦ୍ରକ ଜିଲ୍ଲାକୁ ଗତ 2025 ଫେବୃଆରୀ 8 ତାରିଖରେ ବଦଳି ହୋଇଥିଲା। ଆଜି ତାଙ୍କୁ ବିଦାୟ ଦିଆଯାଇଥିଲା। ତାଙ୍କର ସୁଶାସନ ଓ କର୍ତ୍ତବ୍ୟ ନିଷ୍ଠା କର୍ମ ପାଇଁ ସେ ସଭିଙ୍କୁ ନିଜର କରିପାରିଥିଲେ। ଏହି ସମୟରେ ସୋରର ବିଭିନ୍ନ ଅନୁଷ୍ଠାନ ସମେତ ଅନେକ ଲୋକ ଉପସ୍ଥିତ ଥିଲେ। Bureau report, Sadhana live.